ଦାରୁଣ କଷ୍ଟରେ ରବି, ବାପାଙ୍କ ପାଇଁ ପର ଘରେ ମୁଲ ଲାଗିଲେ ଦୁଇ ନାବାଳିକା ଶିଶୁ। ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ରଙ୍ଗମାଟିଆ ଗାଁ। ଏହି ଗାଁରେ ବାସ କରନ୍ତି ରବି ମହାନ୍ତ ଏବଂ ତାଙ୍କର ସ୍ତ୍ରୀ କୁନି ମହାନ୍ତ। ଦୁଇ ଝିଅ ମନ୍ଦୋଦରୀ ଓ ସରସ୍ୱତୀଙ୍କୁ ନେଇ ତାଙ୍କର ପରିବାର। ରବି ପେଶାରେ ହେଉଛନ୍ତି ଜଣେ ଦିନ ମଜୁରିଆ। ଯେଉଁଦିନ କାମ ନ ମିଳିବ, ସେହିଦିନ ହିଁ ପେଟ ଉପବାସ ରହିଥାଏ। ୟା ଭିତରେ ବିଧାତା ରବିଙ୍କ ପରିବାର ଉପରେ ସତେ ଯେପରି ଦାଉ ସାଜିଲା। କିଡନୀ ରୋଗରେ ଆକ୍ରାନ୍ତ ହେଲେ ରବି। ସେ ଆଜକୁ 4 ବର୍ଷ ଧରି କଟକ ବଡ଼ ମେଡିକାଲକୁ ଯାଇ ଯାଇ ସବୁକିଛି ହରାଇ ସାରିଲାଣି। ଅର୍ଥାଭାବରୁ ଗତ ଏକ ବର୍ଷ ହେବ ଆଉ ଚିକିତ୍ସିତ ହେଉନାହାନ୍ତି। କେବଳ ଭଗବାନଙ୍କ ଭରସାରେ ହିଁ ବଞ୍ଚିଛନ୍ତି। ନିଜର ଯାହା କିଛି ଜମିବାଡ଼ି ଥିଲା, ତାହା ଚିକିତ୍ସା ପାଇଁ ବିକ୍ରି ହୋଇସାରିଛି। ଏପରିକି ନିଜ ଘରେ ଥାଇ ଗାଈଗୋରୁଗୁଡ଼ିକୁ ମଧ୍ୟ ଚିକିତ୍ସା ପାଇଁ ବିକ୍ରି କରିଦେଇଛନ୍ତି। ଶୁଣନ୍ତୁ ଏନେଇ କ'ଣ କହୁଛନ୍ତି ରୋଗାକ୍ରାନ୍ତ ରବି।
ମୋର କିଡ଼ନୀ ଦୋଷ ବାହାରିଛି, ମେଡ଼ିସିନ ଖାଉଛି ଯେ ମେଡ଼ିସିନ ବେଳେବେଳେ କାମ କରୁନାହିଁ। ସେଇ 5 କିଲୋ ଚାଉଳ ପାଉଛୁ, ସେଇଥିରେ ମୂଲ ଦୁଃଖ କରିକିରି ଚଳୁଛୁ। ଆଉ ସରକାର ମୋତେ ହାତ ଯୋଡ଼ୁଛି, ମୋ ପରିବାରକୁ ଟିକେ ସାହାଯ୍ୟ କରନ୍ତୁ ବୋଲି। ଆଉ
କେବଳ ଆଖିରେ ଆଖିଏ ଲୁହକୁ ନେଇ ବଞ୍ଚି ରହିଛନ୍ତି ରବି, ଯାହାକୁ ନେଇ ସରକାରଙ୍କ ନିକଟରେ ଜୀବନ ଭିକ୍ଷା ମାଗିଛନ୍ତି ସ୍ତ୍ରୀ କୁନି।
ସ୍ୱାମୀର କିଡ଼ନୀ ଖରାପ ଆଜ୍ଞା, ଆଉ ବହୁତ ଅସୁବିଧାରେ ପଡ଼ିଛି। ଛୁଆକୁ ମୂଲ ଦୁଃଖ ପଠଉଛି, ମୁଁ ମୂଲ ଦୁଃଖ ଆଣିକିନା ଛୁଆକୁ ପୋଷୁଛି। ଛେଳି ବଗାଳ ପଠଉଛି, ଛୁଆକୁ ଛେଳି ଚରେଇକିନା ଆସୁଛନ୍ତି। ଛୁଆକୁ କେମିତି ବଞ୍ଚେଇବି? ପାଠ ଟିକେ ପଢ଼େଇ ପାରିଲିନି। ମୋ ସ୍ୱାମୀ ଦେଇକିନା ତ ମୁଁ ସବୁବେଳେ ରହିଛି, କିଛି କାମ କରିପାରୁନି। ଲେବର କାମ ଯିଏ ଯେଉଁଠି କାମ କରିବାକୁ ଡାକିଲେ ଯାଉଛି, କାମ କରି ଆଣୁଛି। ଗଣିଆ ସେ 5 କିଲୋ ଚାଉଳ ପାଉଛି, ସେ 5 କିଲୋରେ ଯାହା ପାଣି ତୋରାଣି ହଉ ଖାଉଛୁ। ଆଉ ଛୁଆ ପରିବାକୁ ବଞ୍ଚେଇଛି। ଆପଣ ସାହାଯ୍ୟ ଯଦି ମୋତେ ନ କରିବ ସରକାର, ମୁଁ କେମିତି ଛୁଆକୁ ପୋଷିବି? ଘର ଦ୍ୱାର ଭାଙ୍ଗିଗଲାନି, ସରିଗଲା, ଆଉ କ'ଣ କରିବି? ଯୋଡ଼େ ଝିଅ ଯେଉଁ ଅଛନ୍ତି, ଏମିତି ବିଲ କାମ ପଠଉଛି, ଯିଏ ଡାକିଲେ ଯାଉଛନ୍ତି କାମ କରିବାକୁ, ମୂଲ କରି ଆଣୁଛନ୍ତି, ଖାଉଛୁ। ଆଉ
ରବିଙ୍କ ରୋଜଗାର ବନ୍ଦ ହେବା ପରେ ସ୍ତ୍ରୀ କୁନି ପର ଘରେ ମୁଲ ଲାଗି ପରିବାର ଚଳାଉଛନ୍ତି। କେବଳ ସେତିକି ନୁହେଁ, ବାପାଙ୍କ କଷ୍ଟକୁ ସହିପାରୁନାହାନ୍ତି ଦୁଇ ନାବାଳିକା ଝିଅ ମନ୍ଦୋଦରୀ ଓ ସରସ୍ୱତୀ। ପାଠ ପଢ଼ିବା ପାଇଁ ବହୁତ ଇଚ୍ଛା ଥିଲେ ମଧ୍ୟ ବିଧିର ବିଧାନ ଆଗରେ ସବୁକିଛି ତୁଚ୍ଛ ହୋଇଯାଇଛି। ହେଲେ ବି ସେମାନେ ହାରିନାହାନ୍ତି। ପର ଘରେ ମୁଲ ଲାଗି ହେଉ ଅବା କାହାର ଛେଳି ଚରାଇ ପେଟ ପୋଷିବାକୁ ପଡୁଛି। ଥରେ ଏମାନଙ୍କ ନିରୀହ ଆଖିକୁ ଦେଖିଲେ ଆପଣଙ୍କ ହୃଦୟ ବି ତରଳିଯିବ। କୁନି ମୁଣ୍ଡରେ ଏବେ ପରିବାରର ବୋଝ। ବାପାଙ୍କ ଚିକିତ୍ସା ପାଇଁ ସରକାରଙ୍କୁ ଅଳି କରିଛନ୍ତି ଦୁଇ ଝିଅ।
କିଡ଼ନୀ ଦୋଷରୁ ପରିଶ୍ରମ କରିପାରୁଥିଲେ, ଏବେ ଆଉ କରିପାରୁନାହାନ୍ତି। ଖାଇବାରେ ବହୁତ କଷ୍ଟ ହେଉଛି। ମୂଲ ଦୁଃଖ କରିକି ଖାଉଛୁ, ନହେଲେ ନାହିଁ। ଆଉ ଅଷ୍ଟମ।
କୋଉ ଶ୍ରେଣୀ ପଢୁଛ ମାମା? ଅଷ୍ଟମ ଶ୍ରେଣୀ। ଖଟୁଛ?
ହଁ, ନ ଖଟିଲେ ତ ଖାଇବାକୁ ନାହିଁ। ଆଉ ଛେଳି ଅଛନ୍ତି, ଛେଳି ଚରିବାକୁ ଆଉ ମୂଲ ଦୁଃଖ ସବୁ ଖଟିବାକୁ। ସରକାରକୁ ନିବେଦନ କରୁଛି କି ବାପାଙ୍କୁ ଆଗ ଭଲ କରିଦିଅନ୍ତୁ, ଆଗରୁ ଯେମିତି ଚଳୁଥିଲୁ ସେମିତି ଚଳିବୁ।
କଣ୍ଟାପାଳ ଜିପି ରଙ୍ଗମାଟିଆ ଗ୍ରାମର ରବି ମହାନ୍ତ, ସେ ଆଜକୁ 4 ବର୍ଷ ହେଲାଣି କିଡ଼ନୀ ରୋଗରେ ଆକ୍ରାନ୍ତ ହୋଇ ପଡ଼ିଛନ୍ତି। ସେ ବର୍ତ୍ତମାନ ତାଙ୍କ କତିରେ ଅର୍ଥ ଅଭାବରୁ ସେ ମଧ୍ୟ ମେଡ଼ିସିନ ଟିକେ ଆଣିପାରୁନାହାନ୍ତି କି ସେ କିଡ଼ନୀ ରୋଗରୁ ସେ ଭଲ ହୋଇପାରୁନାହାନ୍ତି। ତେଣୁ ସରକାର ରବି ମହାନ୍ତକୁ ତା ମେଡ଼ିକାଲରେ ଔଷଧପତ୍ର ଖର୍ଚ୍ଚ ଏ ଜିନିଷ କରିବା ପାଇଁକି ସରକାର ତରଫରୁ କିଛି ତାଙ୍କୁ ଯୋଗାଇ ଦିଆଯାଉ ଏବଂ ତାଙ୍କର କୌଣସି ପ୍ରକାର ଚଳିବା ପାଇଁ ଅସୁବିଧା ସୁବିଧା କିଛି ଏମିତି ନାହିଁ। ତେଣୁ ତାଙ୍କୁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଖଣ୍ଡେ ମଧ୍ୟ ଦିଆଯାଉ।
ଜୀବନ ଓ ନିଜ ପରିବାର ପାଇଁ ଲଢ଼େଇ କରୁଥିବା ରବିଙ୍କ ପାଇଁ ସରକାରଙ୍କ ସହଯୋଗ ଏକାନ୍ତ ଲୋଡ଼ା ହୋଇପଡ଼ିଛି।
ଗରିବ ହୋଇ ଜନ୍ମ ନେବା କ'ଣ ଭୁଲ? ଦାରିଦ୍ରତା ସାଙ୍ଗକୁ ରୋଗ ବ୍ୟାଧି ରବିଙ୍କ ଜୀବନର ମେରୁଦଣ୍ଡକୁ ଭାଙ୍ଗି ଦେଇଛି। ଆଖିରେ ଥିବା ଅସୁମାରୀ ସ୍ୱପ୍ନ ପାଇଁ ଲୋଡ଼ା ରହିଛି ଚିକିତ୍ସା। ତେବେ ଏଥିପ୍ରତି ସରକାର କେଉଁ ଦୃଷ୍ଟି ଦେଉଛି, ତାହା ଦେଖିବାକୁ ବାକି ରହିଲା। ଢେଙ୍କାନାଳ କାମାକ୍ଷାନଗରରୁ ଭାଗୀରଥୀ ମହାରଣା, ମେଟ୍ରୋ ଟିଭି।
ମା ମୋଟର୍ସ, ସମସ୍ତ ପ୍ରକାରର କାର୍ ଗୁଡ଼ିକର ମରାମତି କେନ୍ଦ୍ର। Mechanical, denting, painting, servicing, machine polish ଓ ବ୍ରେକ୍ଡାଉନ୍ ସର୍ଭିସର ଉତ୍କୃଷ୍ଟ କେନ୍ଦ୍ର। ଯୋଗାଯୋଗ: 217 ତପୋବନ ଲେନ୍, ଖଣ୍ଡଗିରି, ଭୁବନେଶ୍ୱର। ଫୋନ୍ ନମ୍ବର 9658666999, 7978327500।